ଦୁର୍ଘଟଣାରେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ। ମୃତ ଛାତ୍ରୀ ବଲାଙ୍ଗୀର ସରକାରୀ ଆୟୁର୍ବେଦ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ରୀ ସିମରନ ଷଡ଼ଙ୍ଗୀ। ଚିକିତ୍ସାଧୀନ ଅବସ୍ଥାରେ ବରଗଡ଼ର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ଗତ 7 ତାରିଖରେ ବାଇକ୍ ଧକ୍କାରେ ସେ ଗୁରୁତର ହୋଇଥିଲେ। ନଦୀରୁ ମୃତଦେହ ଉଦ୍ଧାର। କଟକ କାଠଯୋଡ଼ି ନଦୀରୁ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତକ ଜଣେ ନାବାଳକ ବୋଲି ଅନୁମାନ କରାଯାଉଛି। ଗତକାଲି ସ୍ଥାନୀୟ ବାସିନ୍ଦା ଏକ ମୃତଦେହ ଭାସୁଥିବା ଦେଖି ବାଦାମବାଡ଼ି ଥାନାକୁ ଖବର ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଖଣ୍ଡିକୋଟି ଗାଁରେ ଅଗ୍ନିକାଣ୍ଡ। 15 ଛେଳି ଛୁଆ ଜୀବନ୍ତ ଦଗ୍ଧ। ଗାଁର ଦାମୋଦର ବିଶ୍ୱାଳଙ୍କ 2 ବଖରା ଗୁହାଳ ସହ ଗୋଟିଏ ଟ୍ରାକ୍ଟର ଓ ପାଣି ପମ୍ପ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। 8 ଦଫା ଦାବିରେ ଅନୁଗୁଳ ଠିକାଦାର ସଂଘ ପକ୍ଷରୁ ଶୋଭାଯାତ୍ରା। ଜିଲ୍ଲା ଠିକାଦାର ସଂଘ ସହିତ ସମସ୍ତ ଠିକାଦାର ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା।
3/1/2026ରେ ଯେଉଁଭଳି ଭାବେ ଅପ୍ରତ୍ୟାଶିତ ଭାବେ ସରକାର ଆଦେଶ ଦେଲେ, ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କଲେ ଯେ 3/1/2026ରୁ ପ୍ରତ୍ୟେକ ଟେଣ୍ଡର ଅନଲିମିଟେଡ୍ ଲେସ୍ ଯିବ, ଯେଉଁଟାକି ଆଗରୁ 14.99ର କ୍ୟାପିଂ ଥିଲା। ପ୍ରତିବର୍ଷ ସିଡ୍ୟୁଲ୍ ଅଫ୍ ରେଟ୍ର ରିଭିଜନ୍ ହେବା ଦରକାର। 2012ରୁ 2016 ପର୍ଯ୍ୟନ୍ତ ଏସ୍କାଲେସନ୍ କ୍ଲଜ୍କୁ ଆଲାଉ କରିବା ଦରକାର।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସୋଡ଼କ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ନବାଗତ କର୍ମୀଙ୍କୁ ସ୍ୱାଗତ କରିଥିଲେ। ଏଥିରେ 50 ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ସରପଞ୍ଚଙ୍କ ନେତୃତ୍ୱରେ ଆଜି ଏଠି ବିଜୁ ଜନତା ଦଳକୁ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ମୋହନ ମାଝୀଙ୍କର ନୀତି ଆଦର୍ଶ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସାମିଲ ହେଇଛନ୍ତି। ତେଣୁ ମୁଁ ତାଙ୍କୁ ସାଧୁବାଦ ଦେଉଛି।
ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ବର୍ତ୍ତମାନ, ଆଉ ମାନ୍ୟବର ମନ୍ତ୍ରୀ ମଧ୍ୟ ଆମ ଅଞ୍ଚଳରେ ବିକାଶରେ ବହୁତ ଯୋଗଦାନ ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଜଳସେଚନ ବିଭାଗ ପକ୍ଷରୁ ବାହାରି ତାଟନା ପର୍ଯ୍ୟନ୍ତ ଲମ୍ବିଥିବା 15 କ ନମ୍ବର କେନାଲର ଶିଳାନ୍ୟାସ। 2 କୋଟି ବ୍ୟୟରେ ହେବାକୁ ଥିବା କେନାଲ ଲାଇନିଂ କାର୍ଯ୍ୟର ଶିଳାନ୍ୟାସ ହୋଇଛି। ଏଥିରେ ବିଧାୟକ ଧ୍ରୁବ ସାହୁ ଓ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ ଯୋଗ ଦେଇଥିଲେ।
15 ଏ କେନାଲ ଯୋଉଟା ଆମର ପଟ୍ଟାମୁଣ୍ଡେଇ ଆହାର କେନ୍ଦ୍ର ପାଖରୁ ବାହାରି ତାତନା ପର୍ଯ୍ୟନ୍ତ ଯାଇଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କେନାଲ ଜଳସେଚନ ପାଇଁ ଏବଂ ଜଳ ନିଷ୍କାସନ ପାଇଁ ପଟ୍ଟାମୁଣ୍ଡେଇ ଟାଉନର। 2 କୋଟି ଟଙ୍କାର ଆଜି କେନାଲ ଲାଇନିଂ ଯୋଜନା ତାର ଶୁଭ ଶିଳାନ୍ୟାସ ହେଲା କାଲି।
ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ କାର୍ଯ୍ୟକ୍ରମର ବକ୍ତା କର୍ମଶାଳା ଅନୁଷ୍ଠିତ। ଏଥିରେ କେନ୍ଦ୍ରୀୟ ଓଡ଼ିଶାର 6ଟି ଜିଲ୍ଲାରୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ସମସ୍ତଙ୍କୁ ସମ୍ବୋଧିତ କରିଥିଲେ।
ଏଇଟା ଆମର ପ୍ରଶିକ୍ଷଣ ବର୍ଗ ଆମ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ନିର୍ବାଚନ ଥାଉ ନଥାଉ। କୋଇନ୍ସିଡେନ୍ସ ହେଉଛି ଆମର ଏଠି ପଞ୍ଚାୟତ ନିର୍ବାଚନ ପଡ଼ିଛି, ସାରା ଦେଶରେ ହେଉଛି, ସବୁ ଦେଶ ସାରା ପଞ୍ଚାୟତ ନିର୍ବାଚନ ଏବେ ହେଉନି, କିନ୍ତୁ ଏଇଟା ସାରା ଦେଶରେ ପ୍ରଶିକ୍ଷଣ ବର୍ଗ।
ସମାରୋହ ଉତ୍ସବରେ ସମାରୋହ ସତ୍ରରେ ଏଠି ଉଦ୍ବୋଧନ ଦେଲେ ଏବଂ ଆମର ଏଠି ଆଗାମୀ ଦିନରେ ସଂଗଠନ ଦୃଷ୍ଟିରୁ ଯେଉଁ କାର୍ଯ୍ୟକ୍ରମ ହେବ ସବୁ ଜିଲ୍ଲାମାନଙ୍କରେ ଆମର ଆସିଥିଲେ, ଦେବଗଡ଼ ଆସିଥିଲେ।
ବଲାଙ୍ଗୀରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସାମ୍ବାଦିକ ସମ୍ମିଳନୀ। ଗତ ବଜେଟ୍ରେ ସରକାର ଓଡ଼ିଶାର ବିକାଶ ପାଇଁ 3,10,000 କୋଟି ଟଙ୍କାର ବଜେଟ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶାର ବିକାଶ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ବଜେଟ୍ରେ ହେଲା ଯେ ବିଗତ 70 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ଏଭଳିଆ ବଜେଟ୍ରେ ଗୋଟିଏ ବଜେଟ୍ରେ 16ଟି ଏଜୁକେସନାଲ ଇନଷ୍ଟିଚ୍ୟୁସନକୁ ପ୍ରାଧାନ୍ୟ ଦିଆଯାଇଛି। ଏଇଟା ଗୋଟେ ଆପଣ ଯଦି କହିବେ ତାହେଲେ ଗୋଟେ ବଡ଼ ଘୋଷଣା ସରକାରଙ୍କ ଦ୍ୱାରା। ଦେଖନ୍ତୁ, ଓଡ଼ିଶାରେ 4ଟା ୟୁନିଭର୍ସିଟି ହେବ।
ଜଗତସିଂହପୁର ଜିଲ୍ଲା ସର୍କିଟ ହାଉସ୍ରେ ବଜେଟ୍କୁ ନେଇ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ଏଥିରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଓ ବିଧାୟକ ଅମରେନ୍ଦ୍ର ଦାସ ରାଜ୍ୟ ବଜେଟ୍ର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଗତ ଫେବୃଆରୀ 20 ତାରିଖରେ ବିଧାନସଭାରେ ଏକ ଐତିହାସିକ ବଜେଟ୍ ଉପସ୍ଥାପନା କଲେ। ପାଖାପାଖି 3,10,000 କୋଟି ଟଙ୍କାର ବଜେଟ୍ର ବ୍ୟବସ୍ଥା କରାଯାଇଛି। ଇଏ ବଜେଟ୍ ଏକ ଐତିହାସିକ ଓ ଯୁଗାନ୍ତକାରୀ ବଜେଟ୍। ଇଏ ବଜେଟ୍ ଓଡ଼ିଶା ଇତିହାସରେ ସର୍ବାଧିକ ବଜେଟ୍। ଇଏ ବଜେଟ୍ରେ ସବୁ ବର୍ଗକୁ ପ୍ରାଥମିକତା ଦିଆଯାଇଛି, ସବକା ସାଥ ସବକା ବିକାଶକୁ ପ୍ରାଥମିକତା ଦିଆଯାଇଛି।
ପଶ୍ଚିମ ଓଡ଼ିଶାରେ ଅନେକ ନୂତନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, କିନ୍ତୁ ତୁରନ୍ତ ରୋଜଗାର ପାଇଁ ବନ୍ଦ ଶିଳ୍ପଗୁଡ଼ିକୁ ଶୀଘ୍ର ଚାଲୁ କରିବା ଆବଶ୍ୟକ। ଓଡ଼ିଶାର 8ଟି ଜିଲ୍ଲାରେ 10ଟି ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଅଧିକାଂଶ ପ୍ରକଳ୍ପର ଲାଭ ଲୋକଙ୍କ ପାଖରେ ପହଞ୍ଚିବାକୁ ଅନେକ ବର୍ଷ ଲାଗିପାରେ। ଅନ୍ୟପଟେ ରାଜ୍ୟର କମ୍ ବିକଶିତ ଅଞ୍ଚଳ, ବିଶେଷକରି ପଶ୍ଚିମ ଓଡ଼ିଶା, ଏବେ ତୁରନ୍ତ ବିକାଶ ଓ ରୋଜଗାର ଆବଶ୍ୟକ କରୁଛି। କଳାହାଣ୍ଡିରେ ଅବସ୍ଥିତ ବିଶ୍ୱର ସବୁଠାରୁ ବଡ଼ ଆଲୁମିନା ରିଫାଇନାରୀ ପୂରା କ୍ଷମତାରେ କାମ କରୁନାହିଁ। ସ୍ଥାନୀୟ ଲୋକେ ପୂରା ଲାଭ ପାଉନାହାନ୍ତି। ଯଦି ବନ୍ଦ ହୋଇଥିବା ପ୍ରକଳ୍ପଗୁଡ଼ିକୁ ପୁଣି ଚାଲୁ କରାଯାଏ ଏବଂ କଳାହାଣ୍ଡିର ଏହି ଆଲୁମିନା ରିଫାଇନାରୀକୁ ଦେଶୀ ବକ୍ସାଇଟ୍ ଯୋଗାଣ ନିଶ୍ଚିତ କରାଯାଏ, 65,000 ରୋଜଗାର ସୃଷ୍ଟି ହେବା ସମ୍ଭାବନା ରହିଥିବା କହିଛନ୍ତି ବୁଦ୍ଧିଜୀବୀ। ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲା ପ୍ରକଳ୍ପ ପରିଚାଳନା ୟୁନିଟ୍ର ଦ୍ୱିତୀୟ ତ୍ରୈମାସିକ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲା ଶିକ୍ଷା ବ୍ୟବସ୍ଥା ଓ ବିଭିନ୍ନ ଶୈକ୍ଷିକ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା ହୋଇଛି। ଏହି ଅବସରରେ ଡିପିଏମ୍ୟୁର ନୂତନ ନ୍ୟୁଜ୍ ଲେଟର ଓ ଛବି ଦେଖି ଶିଖିବା ପୁସ୍ତକ ଉନ୍ମୋଚିତ ହୋଇଥିଲା।
Institute for Education and Training ଯେଉଁ ଅଛି, ଡାଇଟ୍ ଅଛି, ସେ ଡାଇଟ୍ ଆନୁକୂଲ୍ୟରେ ପ୍ରାଇମର୍ସ ଗୁଡ଼ିକ ଡେଭଲପ୍ ହେଇଛି ଏବଂ କିଭଳି ଭାବରେ ପିଲାମାନେ ଯେଉଁ ଶିଶୁ ବାଟିକାରେ ପଢ଼ୁଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଭେରି ଇଣ୍ଟରେଷ୍ଟିଂ ହେଇପାରିବ।
କ୍ୱାଲିଟି ଏଜୁକେସନ୍ ପାଇଁ କ'ଣ କ'ଣ ସବୁ ବିଓଙ୍କ ତରଫରୁ, ଡିଓଙ୍କ ତରଫରୁ ଏବଂ ଡାଏଟ୍ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ତାର ମଧ୍ୟ କେତେ ତାର ସଫଳ ରୂପାୟନ ହେଇଛି, ଆଜି ଆଲୋଚନା ହେଲା।
ଭଦ୍ରକ ବାସୁଦେବପୁର ବ୍ଲକ ସ୍ଥିତ ବ୍ରାହ୍ମଣୀ ଗାଁ ହାଇସ୍କୁଲ ପରିସରରେ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ ସଭା ଅନୁଷ୍ଠିତ। ଏଥିରେ ଏସ୍ପି, ଏସ୍ଡିପିଓ, ଥାନାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବାସୁଦେବପୁର ବ୍ଲକ ଓ ପୌରପାଳିକାରୁ ଆସିଥିବା 201 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ମାନର ସହ ପରିଚୟପତ୍ର ପ୍ରଦାନ କରାଯାଇଛି।
ଆମର ଯେଉଁମାନେ ପୂଜ୍ୟ ଅଛନ୍ତି ସମାଜରେ, ଆମେ ତାଙ୍କ ଗହଣରେ ଆସିକି କିଛି ସମୟ ଅତିବାହିତ କରୁଛୁ। ସେମାନଙ୍କୁ ସେମାନଙ୍କ ପରିଚୟ ପତ୍ର ଆମେ ପ୍ରଦାନ କରୁଛୁ, ଯେଉଁଟାକି ତାଙ୍କର ପାଇବାର ହକ୍ ଅଛି। ସେ ପରିଚୟ ପତ୍ରରେ ଦେଖେଇବା ଦ୍ୱାରା ସେମାନେ ବହୁତ କିଛି ଉପକୃତ ହେଇପାରିବେ।
ଗ୍ରାମାଞ୍ଚଳରେ ଯେଉଁ ସାଧାରଣ ବରିଷ୍ଠ ନାଗରିକମାନେ ରହିଗଲେ, ଯେଉଁମାନଙ୍କର ସମସ୍ୟା ବହୁତ, ତାଙ୍କୁ କିଭଳି ଭାବରେ ଲୋକଲୋଚନକୁ ଆଣିବା ସେ ଚେଷ୍ଟା ଟିକେ କଲେ ଭଲ ହୁଅନ୍ତା। ଚିଠା ସଂଗ୍ରହ କରନ୍ତୁ ଏବଂ ସେମାନଙ୍କୁ ଏହା ଦେହରେ ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ସବୁ ପ୍ରକାର ସାହାଯ୍ୟ କରିବୁ।
ବାଲେଶ୍ୱର ଭୋଗରାଇ ବ୍ଲକ ସାହାବାଜିପୁର ସ୍ଥିତ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ କର୍କଟ ରୋଗ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ 500ରୁ ଉର୍ଦ୍ଧ୍ୱ ମହିଳା ଓ ଜନସାଧାରଣ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ କିଭଳି ଲୋକଙ୍କୁ କର୍କଟ ରୋଗ ସମ୍ପର୍କରେ ସଚେତନ କରାଯାଇପାରିବ, ସେ ନେଇ ଶିବିର ଆୟୋଜିତ ହୋଇଛି।
ସମସ୍ତଙ୍କୁ ସଚେତନ କରାଯାଉଛି, କାହିଁକି ନା କ୍ୟାନ୍ସର ବହୁତ ମାତ୍ରାରେ ବଢ଼ୁଛି। ଆଉ ଆଜିକା ଦିନରେ ଯେଉଁ କେମିକାଲ ଖାଦ୍ୟ ଖାଉଛନ୍ତି ଆଉ ପାନ ଗୁଟଖା ଖାଉଛନ୍ତି, ସେ ସବୁ କ୍ୟାନ୍ସରର କାରଣ। ତେଣୁ ଏସବୁ ସଚେତନ କରିବା ପାଇଁକି ଏ ପ୍ରୋଗ୍ରାମ ଆମେ କରୁଛୁ।
ଗାଁ ମାନଙ୍କରୁ ଯେଉଁ ଯେତେ ନମ୍ବର କର୍କଟ ରୋଗ ବଢ଼ିବାରେ ଲାଗିଛି, ମୁଁ ଭାବୁଛି ଏଇ ଗାଁ ମାନଙ୍କରେ ହିଁ ସତର୍କତା ଆଉ ସଚେତନତା ବହୁତ ଦରକାର ହୁଏ।
ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ଯଶୁଆପୁର ପଞ୍ଚାୟତର ହୀରାପୁର ସ୍ଥିତ ମା 64 ଯୋଗିନୀଙ୍କ ପୀଠରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲିଅନ୍ତା ତହସିଲଦାର ଓ ସମାଜସେବୀ ବେବି ନାୟକ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ମାର୍କେଟରେ ଯେକୌଣସି ଜାଗାରେ ଅନ୍ୟ କିଛି ଜିନିଷ କିଣିପାରିବେ, କିନ୍ତୁ ବ୍ଲଡ଼ କିଣିପାରିବେନି। ତ ବ୍ଲଡ଼ ଆପଣ ଜଣେ ଯଦି ସେଲ୍ଫ କି ନିଜ ଭଲ୍ୟୁଣ୍ଟାରିଲି ଡୋନେଟ୍ କରିବ, ତାହେଲେ ହିଁ ଆପଣ ମିଳିପାରିବ। ତ ସେଇ ଯେଉଁ ମହତ୍ କାର୍ଯ୍ୟ ପାଇଁ ମୁଁ ଏ ଯେଉଁ ଅର୍ଗାନାଇଜିଂ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି।
ନୟାଗଡ଼ ଡିଆରଡିଏ ସୁଜନ ଗୃହରେ ସୁଭଦ୍ରାର ଚତୁର୍ଥ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ବାଚସ୍ପତି, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ 2,35,535 ଜଣ ମହିଳାଙ୍କୁ ଚତୁର୍ଥ କିସ୍ତି ପ୍ରଦାନ କରାଯାଇଛି।
ତ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଯେଉଁ 2,40,000 ପାଇଥିଲେ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଲା ବେଳକୁ 2,36,000 ଲୋକ ପାଇଲେ ପାଖାପାଖି।
ପ୍ରଥମ ଯେତେବେଳେ ସୁଭଦ୍ରା ଆରମ୍ଭ ହେଲା ଏବଂ ଆଜି ଅବଧି ଚତୁର୍ଥ କିସ୍ତି ଆଜି ପ୍ରଦାନ କରାଯାଇଛି। ଏହି କ୍ଷେତ୍ରରେ ଆଜି 2,35,554 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ଅର୍ଥ ସ୍ଥାନାନ୍ତରଣ କରାଯାଇଛି।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଏହି ଅବସରରେ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ପଦଯାତ୍ରା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଓ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ, ଡିଏସ୍ପି ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ଜାରକାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ଏଥିରେ କୋରେଇ ବିଧାୟକ, କଟକ ସଦର ବିଧାୟକ, ଧର୍ମଶାଳା ବିଧାୟକ, ପୂର୍ବତନ ସାଂସଦ ରୀତା ତରାଇ, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମିଶନ ଶକ୍ତି, ଆଶା, ଅଙ୍ଗନବାଡି ଓ ମହିଳା ପୋଲିସ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିନା ମା, ବିନା ନାରୀ ସଂସାର ଏ ଜଗତ କିଛି ନୁହେଁ। ଯାଉ ମୁଁ ଧନ୍ୟବାଦ ଦେବି ଆଜି ଧର୍ମଶାଳାର ସମସ୍ତ କ୍ୟାଡ଼ରର, ସେ SSG mission ଶକ୍ତିର କ୍ୟାଡ଼ର ହେଉ, ଅଙ୍ଗନବାଡ଼ିର ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ଆସି ଗୋଟେ ଧର୍ମଶାଳା ମହୋତ୍ସବ ପଡ଼ିଆ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ।
ମହିଳା ହେଉଛି ଏକ ଏପରି ଶବ୍ଦ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମହିଳା ହେଉଛନ୍ତି ଘରର ହିଁ ଯେମିତି ମୁରବୀ ଜଣେ ସେମିତି ଯଦି ଜଣେ ମହିଳା ଚାହିଁବ ତାହେଲେ ଏ ଘରଟାକୁ ବା ତାର ପରିବାରକୁ ସୁରୁଖୁରୁରେ ହିଁ ପାଳନ କରିପାରିବ।
ଏଥିରୁ ଜଣାପଡ଼ୁଛି ଯେ ମହିଳାମାନଙ୍କର ଯେଉଁ ସଶକ୍ତିକରଣ ପର୍ବ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ଏକ ସୁଦୂର ପ୍ରସାରୀ ହେବ।
ନୟାଗଡ଼ ଡିଆରଡିଏ ସୁଜନ ଗୃହରେ ଜିଲ୍ଲାସ୍ତରୀୟ ମହିଳା ଦିବସ ପାଳିତ। କାର୍ଯ୍ୟକ୍ରମରେ ବାଚସ୍ପତି, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ବାଲ୍ୟ ବିବାହ ଓ କନ୍ୟା ଭ୍ରୂଣ ଉପରେ ଛାତ୍ରୀମାନେ ନାଟକ ପରିବେଷଣ କରିଥିଲେ।
ଆମ ଜିଲ୍ଲାର ମହିଳାମାନଙ୍କର ସ୍ଥିତି ଅବସ୍ଥିତି ସମ୍ପର୍କରେ ଆଲୋଚନା ସହିତ ଆଗାମୀ ଦିନରେ କିଭଳି ମହିଳାଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ, ସେମାନଙ୍କ ଭିତରେ ଥିବା ବ୍ୟବସାୟିକ ବୁଦ୍ଧିର ପୁନରୁଦ୍ଧାର ହେବ ଏବଂ ସେମାନେ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବା ସହିତ ବିକାଶ ପଥରେ ନୟାଗଡ଼ ଜିଲ୍ଲା, ସେଥିରେ ମହିଳାମାନଙ୍କର ଭାଗିଦାରୀକୁ ସୁନିଶ୍ଚିତ କରିବା ପାଇଁ ଏକ ପ୍ରକାର ସଂକଳ୍ପ ନିଆଯାଇଥିଲା।
ଅନ୍ତର୍ଜାତୀୟ ମହିଳା ଦିବସରେ ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ। ଜିଲ୍ଲାର 2,81,055 ଜଣ ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗ ଦେଇଥିଲେ।
ବିଭିନ୍ନ ସ୍ଥାନରେ ଟେଲରିଂ ପାଖରୁ ଆରମ୍ଭ କରି ବିଭିନ୍ନ ଛୋଟ ମୋଟ ବ୍ୟବସାୟ କରି ସେମାନେ ଆଗକୁ ବଢୁଛନ୍ତି ଏବଂ ଆଜି ଏ ପବିତ୍ର ଦିନରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରୁଛନ୍ତି।
ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ କରକମଳରେ ସାରା ଓଡ଼ିଶାରେ 1 କୋଟି ମହିଳାଙ୍କୁ ଦିଆଯିବ।
କୌଣସି ନା କୌଣସି କାରଣବଶତଃ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଆନ୍ତି, ଯୋଉଟାକି ସୁଭଦ୍ରା ଯୋଜନା ଗୋଟେ ଏଭଳି ଯୋଜନା, ପ୍ରତ୍ୟେକ ମୁହୂର୍ତ୍ତରେ ତାର ସଂଶୋଧନ କରାଯାଉଛି।
ଯାଜପୁରରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟକ୍ତିର ଗତି ରାଷ୍ଟ୍ର ପ୍ରଗତି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରୁ ଏକ ୱାକେଥନ ଆରମ୍ଭ ହୋଇ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ମହିଳା ଓ ଛାତ୍ରୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଏଇଟା ବହୁତ ମତଲବ ଉପଯୋଗୀ ନାରୀମାନଙ୍କ ପାଇଁ କି ନାରୀ ସଶକ୍ତିକରଣ ପାଇଁ। ଯଦି ଏହି କାର୍ଯ୍ୟକ୍ରମକୁ ଯଦି ଆଗକୁ ବଢ଼ା ନେଇଯାଇପାରିବ, ତାହେଲେ ଆମ ଦେଶ ବହୁତ ଆଗକୁ ଯାଇପାରିବ।
ଗୋଟେ ରାଷ୍ଟ୍ର ଗଠନରେ ସମସ୍ତଙ୍କର ଭୂମିକା ଅଛି। ତେଣୁ ଆଜି ତାର ଅନ୍ତିମ ପର୍ଯ୍ୟାୟ ସାରା ଭାରତବର୍ଷରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି ଏବଂ ଆଜି ବିଭିନ୍ନ ସ୍କୁଲ ଏବଂ କଲେଜରୁ ଯେଉଁ ଛାତ୍ରୀମାନେ ଭାଗ ନେଇ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ
ଆସନ୍ତା 26 ତାରିଖରେ ଭଦ୍ରକରେ ପ୍ରସିଦ୍ଧ ଶ୍ରୀରାମ ନବମୀ ମହୋତ୍ସବ ଓ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏନେଇ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ମାତୃଭୂମି ପାଇଁ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ବିଧାୟକ ଓ ବିଭିନ୍ନ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ।
ସମସ୍ତଙ୍କର ଏଠି ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ଶ୍ରୀରାମ ମହାଯଜ୍ଞ ସମିତି ଆଜି ଗଣଦୌଡ଼, ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ କରୁଛନ୍ତି। ରାମନବମୀ କାର୍ଯ୍ୟକ୍ରମର ପ୍ରଥମ ବିଶେଷ କାର୍ଯ୍ୟକ୍ରମ ହିଁ ବର୍ଷ ବର୍ଷ ଧରି ହେଇ ଆସୁଛି ଏବଂ ଯୁବ ସମାଜ, ବିଶେଷ କରି ଆମ ଯୁବ ସମାଜ ସମସ୍ତେ ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ଏ ଗଣଦୌଡ଼ କରୁଛନ୍ତି।
ଉନ୍ମାଦନାର ଏକ ପ୍ରତୀକ, ରାଷ୍ଟ୍ରର ଏକତା, ରାଷ୍ଟ୍ରର ଅଖଣ୍ଡତା ଏବଂ ମାତୃଭୂମିର ସୁରକ୍ଷା ପାଇଁ ପ୍ରତିବର୍ଷ ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଯେତେବେଳେ ରାମନବମୀ ଆସେ, ଏ ରାମନବମୀର ସର୍ବପ୍ରଥମ କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ା ଆଳି ବ୍ଲକ ଅରହିକଣା ଗାଁରେ ଚାଲିଥିବା 28ତମ ବାର୍ଷିକ ଚେତନା ଗାୟତ୍ରୀ ମହାଯଜ୍ଞ ଉଦଯାପିତ। ଏହି ଅବସରରେ କଳସ ଯାତ୍ରା, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, ନବକୁମାରୀ ପୂଜା, ଯଜ୍ଞ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏବଂ ଏ ଯଜ୍ଞର ଆରମ୍ଭ କରିଥିଲେ ଆମର ଅସୁରାଳି ଆଶ୍ରମର ବାବା ବୈରାଗୀ, ଯେହେତୁ ଯେତେବେଳେ ଆମ ଗାଁ ବିଭିନ୍ନ ଅଭାବ ଅନାଟନ, ରାସ୍ତାଘାଟ ସବୁ ଅସୁବିଧାରେ ଆମେ ଗତି କରୁଥିଲୁ, ସେହି ସମୟରେ ବୈରାଗୀଙ୍କର ଚେତନା ପାଇ ଆମେ ଦୀର୍ଘ 28 ବର୍ଷ ଧରି ଏହାକୁ ମହା ଆଡମ୍ବରରେ ଏ ଚେତନା ଗାୟତ୍ରୀ ମହାଯଜ୍ଞକୁ ଆରମ୍ଭ କରିଛୁ।
ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମ ପରିସରରେ ଧର୍ମଶାଳା ପ୍ରେସ୍ କ୍ଲବର 23ତମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଏଥିରେ ବଡ଼ଚଣା ବିଧାୟକ, ଧର୍ମଶାଳା ବିଧାୟକ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବାର୍ଷିକ ମୁଖପତ୍ର ପ୍ରହରୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ସାମ୍ବାଦିକମାନେ କରିଥିବା ଅନେକ ତଥ୍ୟକୁ ଏଠି ପ୍ରହରୀ ମାଧ୍ୟମରେ ପଢ଼ୁଥିଲି ଏବଂ ତାପରେ ଅନେକ ଅନାଲୋଚିତ ତଥ୍ୟକୁ ଏଠି ରଖିବାର ସୁଯୋଗ ମଧ୍ୟ ସଭାପତି ଏବଂ ସମ୍ପାଦକ ରଖିଲେ।
ଚେଷ୍ଟା ପ୍ରୟାସ ସବୁବେଳେ ରହିଛି କେମିତି ଧର୍ମଶାଳା, ଯାଜପୁର ଏବଂ ଓଡ଼ିଶାର ଉନ୍ନତି ରହିବ। ଏବଂ ମୁଁ ଆଜି ସମସ୍ତଙ୍କୁ ଗୋଟିଏ କଥା କହିବି, ସମସ୍ତଙ୍କର ଚେଷ୍ଟା ପ୍ରୟାସ ରହୁ କେମିତି ଆମେ ସାମ୍ବାଦିକଙ୍କ ସ୍ୱର ଦ୍ୱାରା, ସାମ୍ବାଦିକର କଲମ ମୁନ ଦ୍ୱାରା ଆମେ କେମିତି ସମାଜର ଉନ୍ନତି କରିପାରିବା।
ଧର୍ମଶାଳା ଗୋଟେ ଐତିହ୍ୟ ସମ୍ପନ୍ନ ସ୍ଥାନ ଏବଂ ଆପଣଙ୍କର ଯେଉଁ ପ୍ରେସ୍ କ୍ଲବ୍ ତରଫରୁ 23ତମ ବାର୍ଷିକ ଉତ୍ସବ ପାଳନ ହେଉଛି, ଏଇଟା ବହୁତ ପୁରୁଣା ଅନୁଷ୍ଠାନ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ସୁରବନ୍ଦିତା ପାଳିତ। ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ମୁଖ୍ୟ ବକ୍ତା ଭାବରେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ବହୁତ ବଢ଼ିଆ ମାହୋଲ ଅଛି। ଆମର ଅଭିଭାବକମାନେ, ସମ୍ମାନିତ ଅତିଥିମାନେ ବହୁତ ଉପଭୋଗ କରୁଛନ୍। ଆମର ପ୍ରଥମ କାର୍ଯ୍ୟକ୍ରମରେ କଲେକ୍ଟର ସାର୍ ବି ଆସିଥିଲେ, ହଳଧର ନାଗ ସାର୍ ଆସିଥିଲେ ସମ୍ମାନିତ ଅତିଥି ଭାବରେ।
ବଛରକିଆ ଉତ୍ସବ ପାଳନ କରୁଛନ୍, ଏଟା ବଡ଼େ ଖୁସିର କଥା। କାହିଁ ବେଲେ ଯାହାର ଭିତରେ ଯେନ୍ ପ୍ରତିଭାଟା ଥିସି ତାର ବିକଶିତ ହେତେ ଯାଏ।
ବହୁତ ଦିନ ପରେ, 2 ମାସ ପରେ ଆଜି ଆମର ଆନୁଆଲ ଫଙ୍କସନ୍ ଅଛି। ଆଜି ଆମେ ବହୁତ ଖୁସି ଅଛୁ। 2 ମାସ ଟାକିକି ଏଇଟା ଆମର ହେଇଛେ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଶୀତର ଲହରୀ ଜାରି। ଜାଡ଼ରେ ଥରୁଛି ମାଳ ଅଞ୍ଚଳ। ସକାଳୁ ପାରଦ 12 ଡିଗ୍ରୀ ରହୁଥିବା ବେଳେ ଦିନରେ 20 ଡିଗ୍ରୀ ତାପମାତ୍ରା ରହୁଛି। ଦିନ 9ଟା ପର୍ଯ୍ୟନ୍ତ ପୁରା ଅଞ୍ଚଳକୁ ଘନ କୁହୁଡ଼ି ଢାଙ୍କି ରଖୁଛି। ଧାରୁଆ ଅସ୍ତ୍ରରେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ଭାଇ ମୃତ, ଜଣେ ଗୁରୁତର। ମୃତକ ମୁଣ୍ଡାପଡ଼ା ଗାଁର ବାସୁଦେବ ଝାଙ୍କର ଓ ଗୁରୁତର ସନ୍ତୁନୁ ଝାଙ୍କର। ଉଭୟଙ୍କୁ ବୌଦ୍ଧ ଥାନା କାସଲପୁର ଛକ ନିକଟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି। ମଉସାକୁ ଝୁରି ଭୁସିଲା ପୁତୁରା, ମଉସା ଗୁରୁତର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ଏଭଳି ଅଘଟଣ ଘଟିଛି। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ପୋଲିସ ଅଭିଯୁକ୍ତ ପୁତୁରାକୁ ଗିରଫ କରି ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ ସାଇଡ୍ ଥାନା ଭାଲିଆବେଡ଼ା ଗାଁର ଏକ ରାସନ ଦୋକାନରେ ଜିଲ୍ଲା ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। 22 ପେଟି ଓ 3 ବସ୍ତା ବିଦେଶୀ ମଦ ଜବତ। ବ୍ୟବସାୟୀ ସୁମନ୍ତ ସାହୁଙ୍କୁ ରେଙ୍ଗାଳି ଥାନାକୁ ହସ୍ତାନ୍ତର କରାଯାଇଛି। ପାରାଦୀପରେ ବିଶ୍ୱ ମହିଳା ଦିବସ ପାଳିତ। ଏହି ଅବସରରେ ପାରାଦୀପ ପୂର୍ବ ଉପକୂଳ ପ୍ରଗତିଶୀଳ ମହିଳା ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟ୍ରଷ୍ଟ ଦ୍ୱାରା ଗଠିତ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡର 67ଟି ମହିଳା ସଂଗଠନର ସଦସ୍ୟା ଯୋଗ ଦେଇଥିଲେ।
ତାରିଣୀଗଡ଼ାରୁ ଆମର ପିପିଏଲ୍ ଛକ ନ୍ୟୁ ବାଉରିଆପଣ୍ଡା ଠାରେ ଆମର ପଦଯାତ୍ରା ହେଇଥିଲା। ଏହି ପଦଯାତ୍ରାରେ ହଜାର ହଜାର ମା ମାନେ ଯୋଗ ଦେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକତା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କୁ ସମ୍ମାନ ଦିଆଯାଉ।
ସାମାଜିକ ଆର୍ଥିକ ଉନ୍ନତି ପାଇଁ ଏବଂ ଶାନ୍ତି ପାଇଁ ମହିଳା ଦିବସ ଧୁମଧାମରେ ପାଳନ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ସମ୍ମାନିତ ଅତିଥି ଭାବରେ ବାରିପଦା ଓ ସାରସକଣା ବିଧାୟକ ଉପସ୍ଥିତ ଥିଲେ। ଏହି ଅବସରରେ 4 ମହିଳାଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ।
ସୁଭଦ୍ରା ଚତୁର୍ଥ କିସ୍ତି ପୁରୀଠାରେ ଆଜି ଅନୁଷ୍ଠିତ ହୋଇଯାଇଛି ଏବଂ ଏଇଥିରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ମହିଳାମାନଙ୍କୁ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଦିଆଯାଇଛି। ତେଣୁ ଇଏ ଚତୁର୍ଥ କିସ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ପରିସରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ମହିଳା ସଦସ୍ୟା ଯୋଗ ଦେଇଥିଲେ। ମହିଳାଙ୍କ ସଶକ୍ତିକରଣ, ସୁରକ୍ଷା ଓ ଆର୍ଥିକ ସ୍ୱାବଲମ୍ବନତା ଉପରେ ଅତିଥିମାନେ ଆଲୋଚନା କରିଥିଲେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଖୋର୍ଦ୍ଧା ଟାଙ୍ଗୀ ବଳରାମ ଦେବ ପୀଠରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏକ ଆଲୋଚନାଚକ୍ର ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳା ସାମ୍ବାଦିକ, ଲେଖିକା, ଗାଳ୍ପିକ ଏବଂ ଅନ୍ୟାନ୍ୟ ବର୍ଗରେ ପାରଦର୍ଶିତା ଲାଭ କରିଥିବା ମହିଳାଙ୍କୁ ସମ୍ମାନିତ କରାଯାଇଛି।
ନାରୀମାନେ ବା ଯେଉଁ ବାଳିକାମାନେ ଯେ ପର୍ଯ୍ୟନ୍ତ ପାଠୋଇ ନ ହେବେ, ଯେ ପର୍ଯ୍ୟନ୍ତ ତାଙ୍କର ଶିକ୍ଷା ଦୀକ୍ଷା ବୃଦ୍ଧି ନ ପାଇବ, ସେ ପର୍ଯ୍ୟନ୍ତ ଏଇ ଯେଉଁ ଆମ ଘରଠାରୁ ଆରମ୍ଭ କରି ପରିବାର ଠାରୁ ଆରମ୍ଭ କରି ସମଗ୍ର ଦେଶ ଏହାର ଉନ୍ନତି କେବେ ବି ତାକୁ ଦେଖିବା ଅସମ୍ଭବ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ଏହି ଅବସରରେ ବାରିପଦା ଅମ୍ବିକା ମନ୍ଦିର ପ୍ରାଙ୍ଗଣରେ ପ୍ରଥମ ମହିଳା ଛଉ ନୃତ୍ୟଶିଳ୍ପୀ ସ୍ୱର୍ଗତ ସୁମିତ୍ରା ଦେବୀଙ୍କ ଉଦ୍ଦେଶ୍ୟରେ ଏକ ସାମାଜିକ ଗଣମାଧ୍ୟମ ପୃଷ୍ଠା ଉନ୍ମୋଚିତ ହୋଇଛି। ଉପନଗରପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଛୋଟବେଳୁ ମୁଁ ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ସହିତ ଜଡ଼ିତ। ଇଏ ହେଉଛି ଛଉ ନୃତ୍ୟ ହେଉଛି ଆମ ପରମ୍ପରା। ମୋ ଜେଜେବାପା ଅମଳରୁ, ଜେଜେବାପା, ବାପା, ଭାଇ, ଆମର ପରମ୍ପରା ପରିବାରର ଏଇଟା ଗୋଟେ ପିଢ଼ି ପରେ ପିଢ଼ି ଆମର ଚାଲି ଆସିଛି।
ଆପଣଙ୍କର 1971 ମସିହାରେ ଆପଣଙ୍କର ଛଉ ନୃତ୍ୟ ଆରମ୍ଭ ହୋଇଥିଲା, ଯେଉଁଥିରେ କି ପ୍ରତ୍ୟେକ ପୁରୁଷମାନେ ଛଉ ନୃତ୍ୟରେ ମହିଳାମାନଙ୍କର ଭୂମିକା ନେଇକି ନାଚୁଥିଲେ। ପ୍ରତ୍ୟେକ ବେଶରେ ସେମାନେ ପରିବେଷଣ କରୁଥିଲେ। କିନ୍ତୁ
ନିର୍ଯାତିତ ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ଦେବାକୁ ଆଗେଇ ଆସିଲା ମହିଳା କଲ୍ୟାଣ ଟ୍ରଷ୍ଟ। ନିଜକୁ ଅସୁରକ୍ଷିତ ମଣୁଥିବା ଯେକୌଣସି ମହିଳା ଏହି ମହିଳା କଲ୍ୟାଣ ଟ୍ରଷ୍ଟକୁ ଜଣାଇପାରିବେ। ଟ୍ରଷ୍ଟ ସେମାନଙ୍କୁ ନ୍ୟାୟ ଦେବ ବୋଲି ପାରାଦୀପରେ ଅନୁଷ୍ଠିତ ଅନ୍ତର୍ଜାତୀୟ ମହିଳା ଦିବସରେ ଅତିଥିମାନେ କହିଛନ୍ତି। ଏହି ଅବସରରେ ଅତିଥିମାନେ ଉପସ୍ଥିତ ମହିଳାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମହିଳା କଲ୍ୟାଣ ଟ୍ରଷ୍ଟ ଆଜି ତାର ଏତେ ବଡ଼ ପଦକ୍ଷେପ ନେଇଛି, ସମସ୍ତ ମା ମାନଙ୍କୁ ସୁରକ୍ଷା ଦବ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସୁରକ୍ଷା ଦବ।
ଆଉ ଏଠି ଆସିକି ବି ମୋତେ ବହୁତ ଖୁସି ଲାଗିଲା। ଏଠି ବହୁତ ମା ମାନଙ୍କୁ ବି ବଣ୍ଟନ କରାଯାଉଛି, ବସ୍ତ୍ର ବଣ୍ଟନ କରାଯାଉଛି, ଖାଦ୍ୟ ବଣ୍ଟନ କରାଯାଉଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୁଲିସ ପକ୍ଷରୁ ଥାନା ପରିସରରେ ଏକ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଉଦ୍ଘାଟିତ। ବୌଦ୍ଧ ଏସ୍ପି ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ବାର୍ଷିକ ଯାତ୍ରା ଓ 22ତମ ଲୋକ ମହୋତ୍ସବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ମାଙ୍କ ଯାତ୍ରା ମାର୍ଚ୍ଚ 31ରୁ ଆରମ୍ଭ ହୋଇ ଏପ୍ରିଲ 8ରେ ଶେଷ ହେବ। ଏଥିରେ ତାଳଚେର ଓ ପାଲଲହଡ଼ା ବିଧାୟକଙ୍କ ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ।
ଚୈତ୍ର ମାସରେ ମା ହିଙ୍ଗୁଳାଙ୍କର ଯାତ୍ରା ଏବଂ ଲୋକ ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏ ଅବସରରେ ଉପଖଣ୍ଡ ପ୍ରଶାସନ, ମା ହିଙ୍ଗୁଳା ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ, ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ, ଏମସିଏଲର ପ୍ରତ୍ୟେକ ମହାପ୍ରବନ୍ଧକ ଏବଂ ପ୍ରକଳ୍ପ ଅଧିକାରୀ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ବୈଠକ କରାଗଲା।
ହିଙ୍ଗୁଳା ମାଙ୍କର ଯେଉଁ 22ତମ ଲୋକ ମହୋତ୍ସବ, ଯାହାକି 31 ମାର୍ଚ୍ଚ 2026ରୁ ଆରମ୍ଭ ହେବାକୁ ଯାଉଛି, ତାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା ଏବଂ ତା ସହିତ ଆଉ ଏକ ବୈଠକ ମଧ୍ୟ ଥିଲା, ଯେଉଁଥିରେ କି ମାଙ୍କର ନବକଳେବର ଏବଂ ପାଟଭରଣୀ ଉତ୍ସବ କେମିତି କରାଯିବ ତା ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନୁପଲ୍ଲୀ ପଞ୍ଚାୟତ ବରକନିଆ ସ୍ଥିତ ମଠରେ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ। ଏହି ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜିତ ହୋଇଛି। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ନୟାଗଡ଼ ପିଟିଏସ୍ ଗ୍ରାଉଣ୍ଡରେ ଚାଲିଥିବା କଳିକା 2 କାର୍ଯ୍ୟକ୍ରମ ଉଦଯାପିତ। କାର୍ଯ୍ୟକ୍ରମରେ ଏସ୍ପି, ଅତିରିକ୍ତ ଏସ୍ପି ଓ ପିଟିଏସ୍ର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କୃତି ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା।
ଏ ବର୍ଷରେ ଆମେ କଳିକାର ଚାପ୍ଟର 2 ଷ୍ଟାର୍ଟ କରିଛୁ, ଯେଉଁଠି ଆମେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପୁଲିସ ଟୁର୍ଣ୍ଣାମେଣ୍ଟ 5 ତାରିଖଠୁ ଆଜି 8 ତାରିଖ ପର୍ଯ୍ୟନ୍ତ ଥିଲା, ଯେଉଁଥିରେ ଆମେ ଇଣ୍ଟ୍ରା ପୁଲିସ ଡିଷ୍ଟ୍ରିକ୍ଟ ମାନେ ପୁଲିସର ପ୍ରତି ସବ୍ ଡିଭିଜନ୍ସ, ହୋମଗାର୍ଡ଼, ଆମର ଯେଉଁ RO, DPO, PTS, excise ସମସ୍ତଙ୍କର ଯେତିକି ବି ଆମର ୟୁନିଫର୍ମ ଫୋର୍ସେସ୍ ଅଛନ୍ତି।
ଖୋର୍ଦ୍ଧା ବୋଲଗଡ଼ ପଞ୍ଚାୟତ ସମିତିର ଅଷ୍ଟମ ସାଧାରଣ ଅଧିବେଶନ ସ୍ଥଗିତ। ବୈଠକ ଆରମ୍ଭରୁ ବିଡିଓ ଜନପ୍ରତିନିଧିଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ଅଭିଯୋଗ ହୋଇଛି। ପୂର୍ବ ବୈଠକର ବିବରଣୀ ଲିପିବଦ୍ଧ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ବୈଠକକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଆସନ୍ତା 18ରେ ପୁଣି ଥରେ ବୈଠକ ବସିବ।
ଅଷ୍ଟମ ଅଧିବେଶନ ବସିଥିଲା, ସାଧାରଣ ବୈଠକ। ପ୍ରଥମ ଦେଖାହେଲା, ଗତ ସପ୍ତମ ଅଧିବେଶନରେ ରେଜୁଲେସନ ଲିପିବଦ୍ଧ ହୋଇନାହିଁ, 12 ପୃଷ୍ଠା ଖାଲି ରଖିଥିଲେ। ତେଣୁ ସେ ବିଷୟରେ କଲେକ୍ଟରଙ୍କୁ ଜଣାଇବା ପାଇଁ ରେଜୁଲେସନ ପାସ୍ କରାହେଲା, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ ଏବଂ ପୂର୍ବ ଅଧିବେଶନକୁ ସବୁ ଦୃଢ଼ୀକରଣ କରାଗଲା ନାହିଁ, ତା ରେଜୁଲେସନକୁ ଦୃଢ଼ୀକରଣ କରାଗଲା ନାହିଁ।